ତେନ୍ତୁଳିସିଙ୍ଗାରେ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ମହୋତ୍ସବ। ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତେନ୍ତୁଳିସିଙ୍ଗା ଗ୍ରାମରେ ରାମେଶ୍ୱର ମନ୍ଦିରରେ ମା ପାର୍ବତୀ ମନ୍ଦିରର ଭବ୍ୟ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା ମହୋତ୍ସବ ପବିତ୍ର ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ଆଜି ବୁଧବାର 5 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଦର୍ଶନ ପାଇଁ ଆଖପାଖ ଗ୍ରାମରୁ ଭକ୍ତଙ୍କର ସୁଅ ଛୁଟୁଛି। ହୋମଯଜ୍ଞ ଓ ନାମକୀର୍ତ୍ତନ ଏବଂ ପାରାୟଣ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ଅନ୍ନପ୍ରସାଦ ଭକ୍ତମାନଙ୍କୁ ଦିଆଯାଉଛି ଓ ଭକ୍ତମାନେ ଭକ୍ତି ଭାବରେ ଅନ୍ନପ୍ରସାଦକୁ ସେବନ ମହା ଆନନ୍ଦରେ କରୁଛନ୍ତି। ଆଜି ସମାରୋହରେ ପଞ୍ଚମ ଦିନରେ ମାଙ୍କର ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ହୋଇଯାଇଛି।
ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ସେ ଜଗତଜନନୀ ମା କଲ୍ୟାଣମୟୀଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରି ଜଗତର କଲ୍ୟାଣ ଏତିକି ସେ ମାଆଙ୍କୁ ପ୍ରାର୍ଥନା କରୁଛି। ଆଜକୁ ଦୀର୍ଘ 4 ବର୍ଷର ପ୍ରତୀକ୍ଷା ପରେ, 4 ବର୍ଷର କଷ୍ଟ ପରେ ଆଜି ମାଆଙ୍କର ଏଇ ମନ୍ଦିରଟିର ପୂର୍ଣ୍ଣାଙ୍ଗ ଅବସ୍ଥା ଆସି ପହଞ୍ଚିଛି ଏବଂ ପ୍ରତିଷ୍ଠା ଦିବସ ଆସି ପହଞ୍ଚିଛି।
ଆଜି ସବୁଠୁ ହର୍ଷ ଉଲ୍ଲାସର ଦିନ, କାରଣ ଦୀର୍ଘ 4 ବର୍ଷ ପରେ ଆଜି ମା ତାଙ୍କ ଆସ୍ଥାନକୁ ବିଜେ କରିବେ। କାଲି ମଧ୍ୟ ମହାସ୍ନାନ ସରିଯାଇଛି ଆଉ ଆମର ବହୁତ ଭଲ ଭଲ ସାଧୁ ସନ୍ଥମାନେ ବି ଆଜି ଏଠି ଉପସ୍ଥିତ। ପୁରୁଣା ବୈଦିକ ବ୍ରାହ୍ମଣମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କ ଗହଣରେ ମା ଆଜି ଏଠି ଯଜ୍ଞ ମଣ୍ଡପରେ ପୂଜା ପାଇବେ ଏବଂ ପ୍ରାୟ ସନ୍ଧ୍ୟାବେଳେ ମା ଆଜି ତାଙ୍କ ଆସ୍ଥାନକୁ ବିଜେ କରିବେ। ଏଇସବୁ ପଛରେ ଆମର ଏ ଯେତେ ଭକ୍ତ ଆମ ଏ 25 ଖଣ୍ଡ ଗାଁ ଭିତରେ ଯେଉଁମାନେ ସବୁ ଅଛନ୍ତି ବା ବାହାରୁ ବି ଅଛନ୍ତି, ସେମାନେ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିଛନ୍ତି।
ମନ୍ଦିରରେ ସ୍ଥାପିତ ହେବେ। ଏହି କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯାହା କିଛି କାର୍ଯ୍ୟକ୍ରମ ଥିଲା, ତାହା ଶୁଣିଛନ୍ତି ପୂର୍ବ ପଣ୍ଡିତମାନଙ୍କ ଠାରୁ। ମାତ୍ର ଆଜିର ଯେଉଁ ବିଶେଷ କାର୍ଯ୍ୟକ୍ରମ, ଯେଉଁ ବାହ୍ୟ ଦେବତାମାନଙ୍କର, ଯେଉଁମାନେ ପାର୍ଶ୍ୱ ଦେବତା ଏବଂ ଭିତରେ ଯେଉଁ ଦଶ ମହାବିଦ୍ୟା, ନବଗ୍ରହ ଇତ୍ୟାଦି ଦେବତାମାନଙ୍କର ଯେଉଁ ସ୍ନାନ ପରେ ସେ ଆସିଛନ୍ତି ଏବଂ ବିଶ୍ରାମ କରିଛନ୍ତି, ଆଜି ତାଙ୍କର ନିଜ ନିଜ ସ୍ଥାନରେ ସ୍ଥାନିତ ହେବେ। ଏହା ହେଉଛି ଏକ ବିଶେଷ ପର୍ବ। ବହୁ ଦିନର ପ୍ରତୀକ୍ଷିତ ଏହି ଶୈବପୀଠ, ଯାହା ଢେଙ୍କାନାଳ ଜିଲ୍ଲାର ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ମିଶ୍ରିତ ସ୍ୱତନ୍ତ୍ର ରୁଦ୍ର ବା ରାମେଶ୍ୱର ହେଉଛନ୍ତି ସ୍ୱତନ୍ତ୍ର। କାହିଁକି ସ୍ୱତନ୍ତ୍ର ନା, ସମସ୍ତ ଶିବଙ୍କର ଲିଙ୍ଗ ଆକୃତି ଗୋଲାକାର ଏବଂ ଲିଙ୍ଗାକୃତି ଆମେ ସମସ୍ତେ ଜାଣିଛେ, କିନ୍ତୁ ଏହା ହେଉଛନ୍ତି ଏକ ବୃଷଭଙ୍କର ସ୍କନ୍ଧ ଏବଂ ଶିର ସଦୃଶ।
ବିଶେଷତଃ ପୁରୀ, କଟକ, ଆମର ଢେଙ୍କାନାଳ, କାମାକ୍ଷାନଗର, ବିଭିନ୍ନ ଅଞ୍ଚଳର ପ୍ରତିଷ୍ଠାକାର ବ୍ରାହ୍ମଣମାନେ ଆସି ଏ କାର୍ଯ୍ୟକୁ 5 ଦିନରେ ସମାପନ କରିବା ପାଇଁ ପ୍ରସ୍ତୁତ। ଆମର ଠାକୁରାଣୀଙ୍କର ଆଜି ହେଉଛି ଶେଷ ପୂର୍ଣ୍ଣାହୁତି ଦିବସ ଏବଂ ମନ୍ଦିର ପ୍ରତିଷ୍ଠାର ଶେଷ ପର୍ଯ୍ୟାୟ, ମନ୍ଦିର ପ୍ରବେଶ। ପ୍ରଥମ ଦିନ ଆମର ଗର୍ଭାଧାନ, ଧାନ୍ୟାଧିବାସ, ଅଙ୍କୁର ଏସବୁ କାର୍ଯ୍ୟ ସମାପନ ହେଲା। ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ ଜଳାଧିବାସ, ତା ସହିତ ମିଷ୍ଟାନ୍ନାଧିବାସ, ପୁଷ୍ପାଧିବାସ, ଫଳାଧିବାସ, ଗନ୍ଧାଧିବାସ, ଏଭଳି ଆମର 14ଟି ଅଧିବାସ ସହିତ ଆଜି ଆମର ଶେଷ ପର୍ଯ୍ୟାୟ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।